ନମସ୍କାର, ପୂର୍ବପକ୍ଷ ପ୍ରସ୍ତୁତ ବିଶ୍ୱ ଚକ୍ରବ୍ୟୁହକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ନାସମିନ। ଆଉ ଆଜି ଆମେ ଆଲୋଚନା କରିବାକୁ ଯାଉଛୁ ଏକ ଏମିତି ବିଷୟ ଉପରେ ଯାହା ଭାରତ ଏବଂ ବାଂଲାଦେଶର ସମ୍ପର୍କକୁ ନେଇ ଏକ ନୂଆ ମୋଡ଼ ଆଣିଛି। ବାଂଲାଦେଶ ଆମର ଏକ ଗୁରୁତ୍ୱପୂର୍ଣ୍ଣ ପଡ଼ୋଶୀ ଦେଶ, ଏଥିରେ କୌଣସି ସନ୍ଦେହ ନାହିଁ। ଆମର ସମ୍ପର୍କ ବାଂଲାଦେଶ ସହିତ କେବଳ ଭଲ ନୁହେଁ, ବରଂ ଅତ୍ୟଧିକ ଭଲ ହେବା ଉଚିତ। କିନ୍ତୁ ଆଜି କିଛି ଏମିତି ଘଟଣା ଘଟୁଛି ଯାହା ଏହି ସମ୍ପର୍କରେ ଫାଟ ସୃଷ୍ଟି କରୁଛି। ବର୍ତ୍ତମାନ ଖବର ଆସିଛି, ବାଂଲାଦେଶ ବୈଷୟିକ ମନ୍ତ୍ରାଳୟର ମୁଖପାତ୍ର AKM Shahidul କରିମ ଏକ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ବାଂଲାଦେଶର ପ୍ରଧାନମନ୍ତ୍ରୀ ତାରିକ ରେହମାନ ଭାରତ ଗସ୍ତରେ ନିଶ୍ଚୟ ଆସିବେ, କିନ୍ତୁ ଏଥିପାଇଁ ଦୁଇଟି ସର୍ତ୍ତ ରହିଛି। ପ୍ରଥମଟି ହେଲା, ଶେଖ ହସିନାଙ୍କୁ ଭାରତ ତୁରନ୍ତ ବାଂଲାଦେଶ ହସ୍ତାନ୍ତର କରୁ। ଦ୍ୱିତୀୟରେ, ଉସ୍ମାନ ହାଦି ନାମକ ଜଣେ ବ୍ୟକ୍ତିଙ୍କ ହତ୍ୟାରେ ସମ୍ପୃକ୍ତ ଅଭିଯୁକ୍ତମାନେ ଭାରତର ପଶ୍ଚିମବଙ୍ଗରେ ଲୁଚି ରହିଥିବା ସେମାନେ ଦାବି କରିଛନ୍ତି। ସେମାନଙ୍କୁ ମଧ୍ୟ ଭାରତ ହସ୍ତାନ୍ତର କରିବା ଦରକାର। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯଦି ଭାରତ ଓ ବାଂଲାଦେଶ ମଧ୍ୟରେ ଏକ୍ସଟ୍ରାଡିସନ ଟ୍ରିଟି ବା ପ୍ରତ୍ୟାର୍ପଣ ଚୁକ୍ତି ରହିଛି, ତେବେ ଭାରତ ଶେଖ ହସିନାଙ୍କୁ କାହିଁକି ହସ୍ତାନ୍ତର କରୁନି? ଦର୍ଶକ ବନ୍ଧୁ, ଏଠାରେ ଆଇନର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ବୁଝିବା ଦରକାର। ଏହି ଚୁକ୍ତିରେ ରାଜନୈତିକ ବ୍ୟକ୍ତିବିଶେଷଙ୍କ ପାଇଁ ଏକ ସ୍ୱତନ୍ତ୍ର ବ୍ୟବସ୍ଥା ବା ଏକ୍ସେପସନ ରହିଛି। ଭାରତ ପକ୍ଷରୁ ସ୍ପଷ୍ଟ ମତ ରହିଛି ଯେ ଶେଖ ହସିନାଙ୍କ ବିରୋଧରେ ହୋଇଥିବା ଅଭିଯୋଗଗୁଡ଼ିକ ରାଜନୈତିକ ପ୍ରେରିତ। ବାଂଲାଦେଶର ଇତିହାସ କୁହେ, ସେଠାରେ ରାଜନୈତିକ ହିଂସା କିଛି ନୂଆ କଥା ନୁହେଁ। ଯେଉଁ ରାଷ୍ଟ୍ରର ସେନା ନିଜ ରାଷ୍ଟ୍ର ମୁଖ୍ୟ ଶେଖ ମୁଜିବୁର ରହମାନଙ୍କୁ ହତ୍ୟା କରିପାରେ, ସେଠାରେ ଗଣତନ୍ତ୍ରର ଅବସ୍ଥା କ'ଣ ତାହା ସମସ୍ତେ ଜାଣନ୍ତି। ଆଜି ଯେଉଁ ବିଏନପି ସରକାର କ୍ଷମତାରେ ଅଛି, ସେମାନେ ଶେଖ ହସିନାଙ୍କ ଉପରେ ଜେନୋସାଇଡ୍ ବା ନରସଂହାରର ଆରୋପ ଲଗାଉଛନ୍ତି। ଏହି ଜେନୋସାଇଡ୍ ଶବ୍ଦଟି ବହୁତ ଗମ୍ଭୀର। ଏହା ଏକ ରାଜନୈତିକ ହିଂସା ହୋଇପାରେ, କିନ୍ତୁ ଏହାକୁ ନରସଂହାରର ନାଁ ଦେଇ ବମ୍ବାଷ୍ଟିକ ବୟାନବାଜି କରିବା ଦୁଇଟି ପକ୍ଷରୁ ଚାଲିଛି। ଆଜିର ବାଂଲାଦେଶ ପ୍ରଧାନମନ୍ତ୍ରୀ ତାରିକ ରହମାନ ନିଜେ 17 ବର୍ଷ ୟୁକେରେ ରାଜନୈତିକ ଆଶ୍ରୟ ନେଇ ରହିଥିଲେ। ସେ ଜାଣିଥିଲେ ଯେ ସ୍ୱଦେଶ ଫେରିଲେ ତାଙ୍କ ଜୀବନ ପ୍ରତି ବିପଦ ରହିଛି। ସେହିପରି ଶେଖ ହସିନା ମଧ୍ୟ ଜାଣନ୍ତି ଯେ ବାଂଲାଦେଶ ଫେରିଲେ ତାଙ୍କ ସହ କ'ଣ ହେବ। ତେଣୁ ଏହି ରାଜନୈତିକ ଖେଳକୁ ବୁଝିବା ଅତ୍ୟନ୍ତ ଜରୁରୀ। ବହୁତ ଲୋକ କୁହନ୍ତି, ଯଦି ଭାରତ ବାଂଲାଦେଶକୁ ସାହାଯ୍ୟ ନ କରେ ତେବେ ସେ ଚୀନ କୋଳକୁ ଚାଲିଯିବ। କିନ୍ତୁ ସତ ଏହା ଯେ ଚୀନ ସହ ସେମାନଙ୍କ ସମ୍ପର୍କ, ସେମାନଙ୍କର ନିଜସ୍ୱ ଏଜେଣ୍ଡା। ଭାରତ ଯେତେ ବି ସୁବିଧା ଦେଉ, ଯେତେ ଶସ୍ତା ବିଜୁଳି ଦେଉ, ଯେତେ ଆର୍ଥିକ ସହାୟତା ଦେଉ, କିନ୍ତୁ ବାଂଲାଦେଶର ଏହି ରାଜନୈତିକ ମାନସିକତାରେ ପରିବର୍ତ୍ତନ ଆସୁନି। ଯେଉଁ ଦେଶକୁ ଭାରତ ସ୍ୱାଧୀନ କରିଥିଲା, ସେଠାରେ ମଧ୍ୟ ଭାରତ ବିରୋଧୀ ନାରା ଦିଆଯାଉଛି। ଆଜି ବାଂଲାଦେଶ ସରକାର ଯେଉଁ ଦାବି କରୁଛନ୍ତି, ତାହା କେବଳ ଏକ ଟୋପି ଡ୍ରାମା। ଶେଖ ହସିନା ଖୋଦ୍ ଘୋଷଣା କରିସାରିଛନ୍ତି ଯେ ସେ ଚଳିତ ବର୍ଷ ଡିସେମ୍ବର ମାସରେ ବାଂଲାଦେଶ ଫେରିବେ। ତେବେ ତାଙ୍କୁ ଆଜି ଫେରାଇବା ପାଇଁ ଏତେ ତତ୍ପରତା କାହିଁକି? କାରଣ ବାଂଲାଦେଶ ସରକାର ବର୍ତ୍ତମାନ ସବୁ ଅସଫଳତା ପାଇଁ ଭାରତକୁ ଦୋଷୀ ସାବ୍ୟସ୍ତ କରିବାରେ ବ୍ୟସ୍ତ ଅଛନ୍ତି। ସେମାନେ ନିଜ ଜନସାଧାରଣଙ୍କୁ କହିବାକୁ ଚାହାନ୍ତି ଯେ ଦେଖ, ବାଂଲାଦେଶରେ ଯାହା କିଛି ଖରାପ ଘଟୁଛି ତାହା ଭାରତ କରୁଛି। ଶେଖ ହସିନା ଭାରତରେ ଅଛନ୍ତି, ତେଣୁ ସେ ଭାରତରେ ବସି ଚକ୍ରାନ୍ତ କରୁଛନ୍ତି। ଏହି ମିଛ ନ୍ୟାରେଟିଭ ସେମାନେ ପ୍ରଚାର କରୁଛନ୍ତି। ଯଦି ଶେଖ ହସିନା ଡିସେମ୍ବରରେ ଫେରିଯିବେ, ତେବେ ଏହି ବାହାନା କାମ କରିବେନି। ତେଣୁ ବାଂଲାଦେଶ ସରକାର ବର୍ତ୍ତମାନ ଏକ ଦ୍ୱନ୍ଦ୍ୱରେ ଅଛନ୍ତି। ସେମାନେ ଚାହୁଁଛନ୍ତି ଶେଖ ହସିନା ଫେରନ୍ତୁ, କାରଣ ତାଙ୍କୁ ଦୋଷ ଦେଇ ରାଜନୀତି କରିବା ହିଁ ସେମାନଙ୍କର ଏକମାତ୍ର ଉପାୟ। ବାଂଲାଦେଶର ଏହି ଚାଲାକିକୁ ବୁଝିବାକୁ ହେବ। ଭାରତକୁ ବଦନାମ କରିବା ଏବଂ ନିଜର ଆଭ୍ୟନ୍ତରୀଣ ସମସ୍ୟାରୁ ଧ୍ୟାନ ହଟାଇବା ପାଇଁ ଏହା ଏକ ପୁରୁଣା ଖେଳ। କିନ୍ତୁ ଭାରତ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଆମର ହିତ। ବାଂଲାଦେଶ ଭାରତ ପାଇଁ ଯାହା କିଛି କରୁଛି, ତାହା ବଦଳରେ ଆମକୁ ଏତେ ବାଧ୍ୟବାଧକତା ନାହିଁ। ଭାରତର ପରିଚାଳନା ନୀତି ଏବଂ ବାଂଲାଦେଶର ଭୌଗୋଳିକ ସ୍ଥିତିକୁ ଦେଖିଲେ ଜଣାପଡ଼ିବ ଯେ ବାଂଲାଦେଶର ଅର୍ଥ ବ୍ୟବସ୍ଥା କେତେ ପରିମାଣରେ ଭାରତ ଉପରେ ନିର୍ଭରଶୀଳ। ଶେଷରେ ଏହା ସ୍ପଷ୍ଟ ଯେ ଶେଖ ହସିନାଙ୍କ ପ୍ରତ୍ୟାବର୍ତ୍ତନ ଡିସେମ୍ବରରେ ହେବ ଏବଂ ସେ ସମ୍ବିଧାନ ଓ ଆଇନର ସାମ୍ନା କରିବେ। ସେତେବେଳେ ବାଂଲାଦେଶ ସରକାରଙ୍କ ଏହି ସବୁ ଦାବିର ପବନ ବନ୍ଦ ହୋଇଯିବ। ଆମେ କେବଳ ଆଶା କରିବା ଦୁଇ ଦେଶ ମଧ୍ୟରେ ସ୍ଥିରତା ଆସୁ। ଆଜି ପାଇଁ ଏତିକି। ଆଉ ଏମିତି ରାଜନୈତିକ ବିଶ୍ଳେଷଣ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁନି। ପୁଣି ଦେଖାହବ ଆଉ ଏକ ବିଷୟ ସହିତ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।
ଅଳ୍ପ ପରିଶ୍ରମରେ ଅଧିକ ଆୟ ଦେଉଛି ସୌମେନ ଅଗରବତୀ।
ସୁଲଭ ମୂଲ୍ୟରେ ମେସିନ୍ ନିଅନ୍ତୁ ଆଉ ଘରେ ବସି ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟକୁ ରୋଜଗାର ଦିଅନ୍ତୁ। ସୌମେନ ଅଗ୍ରବତୀ, plot number A88, Shahidnagar, Bhubaneswar.